ରଶ୍ମି, ତୁ ଏଠିକି କ'ଣ ପାଇଁ ଆସିଛୁ?
ମୁଁ କେମିତି ଆସିବିନି ଜମା? ମୁଁ ବି ତ ଏ ଫ୍ୟାମିଲିର ଜଣେ ମେମ୍ବର ନା। ଘରେ ଏତେ ବଡ଼ ଅସୁବିଧା ହେଇଛି, ସମସ୍ତେ ଏତେ ଦୁଃଖରେ ଅଛନ୍ତି, ଆଉ ଘରର ବୋହୂ ହିସାବରେ ମୋର ଏଭଳିଆ ସିଚୁଏସନ୍ ଏଠି ରହିବାଟା ନିହାତି ଦରକାର ନା, ସେଥିପାଇଁ ଏଠିକି ଚାଲି ଆସିଲି। ଆକାଶ, ଆକାଶ, କ'ଣ ହେଇଛି ତମର? ତମେ ଏମିତି ମନ ଦୁଃଖ କାହିଁ କରୁଛ?
ମୋ ସ୍ତ୍ରୀ ଭୂମି, ଯାହାକୁ ମୁଁ ବହୁତ ଭଲ ପାଏ, ସେ ଏବେ ଆଇସିୟୁରେ ଅଛନ୍ତି। ସେଥିପାଇଁ ମୁଁ ଟିକେ ଟେନସନରେ ଅଛି।
ଆକାଶ ମୋ ହଜବେଣ୍ଡ, ସିଏ ଏତେ ଅପସେଟ୍ ଅଛନ୍ତି, ମୁଁ କ'ଣ ତାଙ୍କୁ ଏତିକି ଟିକେ କୋଶ୍ଚିନ୍ ବି ପଚାରି ପାରିବିନି?
ଆୟୁଷ, ଏଇସବୁ କ'ଣ ଚାଲିଛି? ତୁ ଆକୁ କାହିଁ ଧରିକି ଆସିଛୁ?
କାହିଁକି ନା ରଶ୍ମି ଆମ ଘର ପାଖରେ ଝାମେଲା କରୁଥିଲେ, ଆମ ଘର ଆମ ଫ୍ୟାମିଲିର ଇନସଲ୍ଟ କରୁଥିଲେ, ସେଥିପାଇଁ ମୁଁ ତାଙ୍କୁ ଏଠିକି ନେଇକି ଆସିଛି।
ଫ୍ୟାମିଲିର ଆକ୍ଚୁଆଲ ଭ୍ୟାଲ୍ୟୁ କ'ଣ, ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ହେଲେ ସେ ସିଚୁଏସନକୁ କେମିତି ହ୍ୟାଣ୍ଡେଲ୍ କରିବାକୁ ପଡ଼େ, ଫ୍ୟାମିଲି ପାଇଁ କେତେ ସାକ୍ରିଫାଇସ୍ କରିବାକୁ ପଡ଼େ, ଏସବୁ ଯେତେବେଳେ ରଶ୍ମି ଅପା ଦେଖିବେ, ସିଏ ନିଜେ ହିଁ ଏ ଜାଗା ଛାଡ଼ି ଚାଲିଯିବେ।
ନାଇଁ ସିଦ୍ଧି, ତମେ ଏକଦମ ଭୁଲ କଥା କହୁଛ। ମୋ ଜୀବନ ଥିବା ଯାଏ ମୁଁ ରାଉତରାୟ ପରିବାର ଛାଡ଼ିକି କୁଆଡ଼େ ବି ଯିବିନି। ମୁଁ ଏଇ ପରିବାରର ଆଉ ଏ ପରିବାର ମୋର, ଆଉ ଏକଥା ମୁଁ ମାନି ସାରିଛି, ଅଲରେଡ଼ି ମାନି ସାରିଛି ଏକଥା ମୁଁ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।